ମହାରାଷ୍ଟ୍ର ରାଜନୀତିରେ ବଢ଼ି ଚାଲିଛି ଉଷ୍ମତା। ସିନ୍ଦେଙ୍କୁ ମିଳିଲା ଆଶ୍ୱସ୍ତି, ଉଦ୍ଧବଙ୍କୁ ଲାଗିଲା ଝଟକା। ଆଗକୁ ବଢ଼ିପାରେ ବିଜେପିର ବଳ। ବୁଧବାର ମହାରାଷ୍ଟ୍ର ରାଜନୀତିରେ ଏକ ବଡ଼ ହଲଚଲ ଦେଖିବାକୁ ମିଳିଥିଲା, ଯେତେବେଳେ ବିଧାନସଭା ବାଚସ୍ପତି ସିନ୍ଦେ ଦଳ ଶିବସେନାକୁ ପ୍ରକୃତ ଶିବସେନା ବୋଲି କହିଥିଲେ। ଉଦ୍ଧବ ଶିବସେନା ଦଳ ଏହି ନିଷ୍ପତ୍ତିକୁ ହଜମ କରିବାରେ ସକ୍ଷମ ନୁହନ୍ତି। ଶିବସେନା ବିଧାୟକଙ୍କ ଅଯୋଗ୍ୟତା ଆବେଦନ ଉପରେ ବିଧାନସଭା ବାଚସ୍ପତି ରାହୁଲ ନାର୍ବେକର ବୁଧବାର ସିନ୍ଦେ ଗୋଷ୍ଠୀ ସପକ୍ଷରେ ରାୟ ଶୁଣାଇବା ବେଳେ ଏହି ରାୟର ପ୍ରଭାବ ମହାରାଷ୍ଟ୍ରର ରାଜନୈତିକ ଦୃଶ୍ୟପଟ ଉପରେ କ'ଣ ପଡ଼ିବ, ତାହାକୁ ନେଇ କଳ୍ପନା ଜଳ୍ପନା ଜୋର ଧରିଛି। ବିଜେପିର କିଛି ବରିଷ୍ଠ ନେତା ଦାବି କରିଛନ୍ତି ଯେ 15-20 ଦିନ ମଧ୍ୟରେ କଂଗ୍ରେସର ଅନେକ ବିଧାୟକ ବିଜେପିକୁ ଯିବାକୁ ଅପେକ୍ଷା କରିଛନ୍ତି। ସେମାନଙ୍କ ମଧ୍ୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚୌହାନ ଏବଂ ବିଧାନସଭାରେ ବିରୋଧୀ ଦଳ ନେତା ବିଜୟ ୱାଡେଟିୱାର ଥିବା କୁହାଯାଉଛି। ଶରଦ ପାୱାରଙ୍କ ନେତୃତ୍ୱାଧୀନ ଏନ୍ସିପିରେ ଥିବା ଜୟନ୍ତ ପାଟିଲଙ୍କ ନାଁ ମଧ୍ୟ ଏଥିରେ ରହିଛି। ତେବେ ସମସ୍ତେ ଏହି ଖବରକୁ ଦୃଢ଼ ଭାବରେ ଖଣ୍ଡନ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ଘନିଷ୍ଠ କୁହାଯାଉଥିବା ବିଜେପି ମନ୍ତ୍ରୀ ଗିରିଶ ମହାଜନ ଏହାକୁ ଖଣ୍ଡନ କରିଛନ୍ତି। ପ୍ରଥମେ ଜାନୁଆରୀ 6 ତାରିଖରେ ନାସିକରେ ରାଜନୈତିକ ଭୂମିକମ୍ପ ବିଷୟରେ କହିଥିଲେ। ପରଦିନ ରାଜ୍ୟ ବିଜେପି ସଭାପତି ଚନ୍ଦ୍ରଶେଖର ୱାଇନକୁଲେ ପୁଣେରେ ଦଳୀୟ ବୈଠକରେ ସମାନ ଭବିଷ୍ୟବାଣୀ କରିଥିଲେ। ବିଜେପିରେ ଯୋଗଦେବା ପାଇଁ ଅନ୍ୟ ରାଜନୈତିକ ଦଳର ସଦସ୍ୟଙ୍କ ଲମ୍ବା ଧାଡ଼ି ଲାଗିଛି ବୋଲି ୱାଇନକୁଲେ କହିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଅନେକ ଲୋକ ଅଛନ୍ତି ଯେଉଁମାନେ ଲୋକସଭା କିମ୍ବା ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ ଟିକେଟ୍ ନିଶ୍ଚିତ ହେଲେ ବିଜେପି ଏବଂ ଏହାର ସହଯୋଗୀ ଦଳରେ ଯୋଗଦେବାକୁ ଅପେକ୍ଷା କରିଛନ୍ତି। ସେମାନେ ଦଳ ଛାଡ଼ିବେ ବୋଲି କେହି ଘୋଷଣା କରୁନାହାନ୍ତି। ସେମାନେ ଦଳ ପରିବର୍ତ୍ତନ କରିବା ପରେ ହିଁ ଏ ବିଷୟରେ ଘୋଷଣା କରିବେ। ତେବେ ବିଜେପି ନିଜର କୌଣସି ସହଯୋଗୀ ଦଳକୁ ଲୋକସଭା ଆସନ ପ୍ରଦାନ କରିବାର ସମ୍ଭାବନା ନାହିଁ, ଯଦି ସେମାନେ ଦଳର କେନ୍ଦ୍ରୀୟ ନେତୃତ୍ୱକୁ ସେହି ଆସନରେ ଜିତିବା ପାଇଁ ସେମାନଙ୍କ ପ୍ରାର୍ଥୀଙ୍କ ଦକ୍ଷତା ବିଷୟରେ ବୁଝାଇବାରେ ସକ୍ଷମ ନ ହୁଅନ୍ତି। ଏହା ପୂର୍ବରୁ ୱାଇନକୁଲେ କହିଥିଲେ ଯେ ବିଜେପି 51% ଭୋଟ ସହ 45ଟି ଆସନ ପାଇବା ପାଇଁ ଲକ୍ଷ୍ୟ ରଖିଛି। 2019 ଲୋକସଭା ନିର୍ବାଚନ ବିଜେପିର ଭୋଟ ପ୍ରତିଶତ 27.84% ଥିଲା ଏବଂ ଏହା ପୂର୍ବ ସହଯୋଗୀ ଅବିଭକ୍ତ ଶିବସେନାର ଭୋଟ ପ୍ରତିଶତ ଥିଲା 23.5। ଅବିଭକ୍ତ ଏନ୍ସିପିକୁ 15.66% ଓ କଂଗ୍ରେସକୁ 16.41% ଭୋଟ ମିଳିଥିଲା। Bureau report, rising Odisha.